ମାଷ୍ଟର କ୍ୟାଣ୍ଟିନରେ ଭଙ୍ଗାରୁଜା ପରେ ଜବତ ହୋଇଛି ଅଟୋ। ଅର୍ଥାତ୍ ଯେଉଁ ଆନ୍ଦୋଳନକାରୀମାନେ ଉବେରର ଟାରିଫକୁ ନେଇକି ରାସ୍ତାକୁ ଆସିଥିଲେ, ପରବର୍ତ୍ତୀ ସମୟରେ ହିଂସା ହୋଇଥିଲା, ମାରପିଟ ହୋଇଥିଲା ଏବଂ ଯେଉଁ ଶହ ଶହ ଅଟୋ ଆସିଥିଲା, ସେ ଅଟୋ ଗୁଡ଼ିକୁ ବର୍ତ୍ତମାନ ଆରଟିଓ ପକ୍ଷରୁ ସିଜ୍ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, କ୍ରେନ୍ ସାହାଯ୍ୟରେ ଗୋଟିଏ ଗୋଟିଏ ଅଟୋକୁ, ଇଏ ଯେଉଁ ବଡ଼ ବଡ଼ ଅଛି କଣ୍ଟେନର, ଗୋଟିଏ ଆଇଚର ଗାଡ଼ି ରହିଛି, ସେ ଆଇଚରରେ ଗୋଟିଏ ପରେ ଗୋଟିଏ ଅଟୋକୁ ଜବତ କରାଯାଉଛି। ଏ ଚିତ୍ର ଦେଖିପାରୁଥିବେ, ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ ଯେ କୋଉଭଳି ଭାବରେ ଏଠି ଲଗାତାର ଯେ ଇଏ ୟା ପଛରେ ଗୋଟେ ଏବଂ ୟା ପଛରେ ଆଉ ଗୋଟିଏ ଅଟୋ ରହିଛି। ଅର୍ଥାତ୍ ଗୋଟିଏ ଗୋଟିଏ ଅଟୋ, ଗୋଟିଏ ଗାଡ଼ିରେ ଦୁଇଟି ଲେଖାଏଁ ଅଟୋ ବର୍ତ୍ତମାନ ଆରଟିଓ ସିଜ୍ କରିକି ନେଇକି ଯାଉଛି। 400 ଅଟୋ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ପାଖାପାଖି 400 ଅଟୋ ଏଇ ଜବତ କରାଯିବ। ତେବେ ଏଇ 400 ଅଟୋକୁ ବର୍ତ୍ତମାନ କିଭଳି ଭାବରେ ନିଆହେବ ଟୁଇଂ କରିକି ଏବଂ ପରବର୍ତ୍ତୀ ସ୍ଥିତିରେ କ'ଣ କେମିତି ୟାକୁ ଡକୁମେଣ୍ଟେସନ୍ ଯାଞ୍ଚ ହେବ, ଯାହା ସୂଚନା ଦେଇଛନ୍ତି ଆରଟିଓ। ବର୍ତ୍ତମାନ ଆମେ ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ପଦକ୍ଷେପ ଏବଂ ଆରଟିଓ ମଧ୍ୟ ଏଠାରେ ରହିଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ଯେ ଏବେ କ'ଣ କରିବେ, କ'ଣ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି କୋଉଭଳି ଭାବରେ ଏଠି ଆଲୋଚନା ଜାରି ରହିଛି। ନିଜେ ଅଛନ୍ତି ଏଠି କମିଶନର ରହିଛନ୍ତି, ଆଡିସନାଲ କମିଶନର। ସାର୍, କେତୋଟା ବର୍ତ୍ତମାନ ଟାର୍ଗେଟ କରାଯାଇଛି ଟୁଇଂ କରା ମାନେ
କିଛି ନାହିଁ, ଆମେ ପୋଲିସ ସହିତ ସମନ୍ୱୟ ରକ୍ଷା କରି କାମ କରୁଛୁ।
କେତେଟା ଗାଡ଼ି ଜବତ କରାଯାଇଛି ସାର୍ ବର୍ତ୍ତମାନ ସୁଦ୍ଧା?
ଯାହା ଆମେ ଗଣିନୁ, ଆମେ ପ୍ରଥମ ମୂଳ ଲକ୍ଷ୍ୟ ହେଉଛି କେମିତି ରାସ୍ତାକୁ କ୍ଲିଅର କରିବୁ।
ଏ ଗାଡ଼ି ସବୁ ହଟିବ?
ରାସ୍ତା କ୍ଲିଅର ହେବା ଦରକାର। ରାସ୍ତା
ଆରଟିଓ ତାହେଲେ ଜବତ କରୁଛି ଏ ଗାଡ଼ି?
ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ଯେହେତୁ ସେମାନେ ଦଙ୍ଗାରେ ମାନେ ଏଇ ଯେଉଁ ଗଣ୍ଡଗୋଳରେ ଲିପ୍ତ ଥିଲେ, ତେଣୁ ସେ ଗାଡ଼ି ଗୁଡ଼ିକ ଆଗ ରାସ୍ତାଟାକୁ ସୁଚାରୁ ରୂପେ ପରିଚାଳନା କରିବା ଦରକାର ତ।
ଆଜ୍ଞା, ଆପଣ ଶୁଣୁଥିଲେ ଯିଏ ମାର୍ଶାଲ କମିଶନର ରହିଛନ୍ତି, ସେ କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ରାସ୍ତା ସବୁଠୁ ବଡ଼ କଥା ହେଉଛି ଯେଉଁ ରାସ୍ତା ବନ୍ଦ ହେଇକି ରହିଛି, ଏ ରାସ୍ତାରେ ଯେମିତି କୌଣସି ଗୋଟିଏ ଅଟୋ ଠିଆ ହେବ ନାହିଁ, ସେଥିପାଇଁ କି ଯାହା ପ୍ରଶାସନ ପକ୍ଷରୁ ରହିଛି, ଉଭୟ ପୋଲିସ ପ୍ରଶାସନ ଏବଂ ପରିବହନ ବିଭାଗ ପକ୍ଷରୁ ଯେଉଁ ସମନ୍ୱୟ ହୋଇ କାମ କରାଯାଉଛି ଏବଂ ଏ ରାସ୍ତାରୁ ସବୁ କିଛି ହଟେଇ ଦିଆଯିବ। ଆପଣ ଦେଖିପାରୁଥିବେ, ଆଉ ଟିକେ ଆମେ ଦେଖେଇବୁ ଯେ ଆଉ ଗୋଟିଏ କ୍ରେନ୍ ମଧ୍ୟ ଏଠି ରହିଛି। ଆଉ ଗୋଟିଏ କ୍ରେନ୍ରେ ନିଆଯିବ କେମିତି ଆଉ ଗୋଟିଏ ଗାଡ଼ି। ଆପଣ ଦେଖିପାରୁଥିବେ ଫୋର୍ସ ମୁତୟନ ହୋଇଯାଇଛି। ଯେତିକି ଆକଳନ କରାଯାଉଛି ଯେ ଆମେ ଆଉ ଦେଖିବା ଟିକେ। ସାର୍, କେତେଟି ଗାଡ଼ିକି ବର୍ତ୍ତମାନ ଜବତ କରିବା ପାଇଁ ଆପଣ ଯୋଜନା
ସବୁ ଯାକ ଯାହା ଗାଡ଼ି ଅଛି ଆମେ ଏବେ କାଢ଼ିବା ଗାଡ଼ି, ରୋଡ଼ କ୍ଲିଅର କରିବା, ଏଠୁ ରାସ୍ତା ଉପରୁ ଗାଡ଼ି ହଟେଇବା।
କେତୋଟି ସାର୍ ଆନୁମାନିକ ସାର୍ କେତୋଟି ହେବ?
କେତେଟା ତ ଏପର୍ଯ୍ୟନ୍ତ ଚାଲିଛି, ପାଖାପାଖି 400ରୁ ଅଧିକା ଗାଡ଼ି ଅଛି।
400ରୁ। ଆପଣ ଶୁଣୁଥିଲେ ଯିଏ ଆଡିସନାଲ କମିଶନର, ଆସିଷ୍ଟାଣ୍ଟ କମିଶନର ରହିଛନ୍ତି ଏବଂ ଯିଏ ଆରଟିଓ ରହିଛନ୍ତି, ଗ୍ରାଉଣ୍ଡ ଜିରୋରେ କୋଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି, ଯାହା ପ୍ରଶାସନର ମିଳିତ ଚେଷ୍ଟାରେ ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଅଟୋକୁ ବର୍ତ୍ତମାନ ଟଣା ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଅଟୋକୁ କ୍ରେନ୍ ମାଧ୍ୟମରେ ଉଠେଇକି ନିଆଯାଉଛି। ଆପଣ ଦେଖିପାରୁଥିବେ ଚିତ୍ର। ଆମେ ଆଉ ଟିକେ ଚେଷ୍ଟା କରିବା। ସାର୍, ବର୍ତ୍ତମାନ କ୍ଲିଅର ହେଲାନି ନା ନାହିଁ? ମାନେ ଯୋଉ କୁହାଯାଉଛି କ୍ଲିୟରାନ୍ସ କରାଯିବ, ଏନି ହାଉ ଏ ଜାଗାକୁ କ୍ଲିୟର କରାଯିବ।
ନାଇଁ, ଚାଲି ଚେଷ୍ଟା, ଯେତେ ରାତି ଲାଗିଲେ ବି ଆମେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରୁଛୁ।
ସାର୍, ମାନେ ତଥାପି 400 ଅଟୋ ଆପଣ କେତେ ସମୟ ଭିତରେ କ୍ଲିୟର କରିପାରିବେ?
ସେମିତି ଟାଇମ୍ ଆନୁମାନିକ କୁହାଯିବନି, କିନ୍ତୁ ଆମେ ମ୍ୟାକ୍ସିମମ୍ ଗାଡ଼ି ଯେତିକି ଆଭେଲେବୁଲ୍ ହେଇପାରେ ଆମେ ୟୁଟିଲାଇଜ୍ କରି କରାଉଛୁ।
କିନ୍ତୁ ଆଜି ଯାହା ବେଲେ
କ୍ଲିୟରାନ୍ସ ଚାଲିଛି, ଚାଲିବ ରାତି।
ସାର୍, ଜବତ ଗାଡ଼ି ସବୁ କୋଉଠିକି ନିଆଯିବ ସାର୍?
ନିଆହେଉଛି, ରିଜର୍ଭରେ ଅଛି, ନିଆହେଉଛି, ଆକ୍ସନ୍ ନିଆହେଉଛି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆଡିସନାଲ ଡିସିପି ରହିଥିଲେ, ଯେ ପ୍ରତିକ୍ରିୟା ରଖୁଥିଲେ ଯେ ଏ ସବୁ ଗାଡ଼ି ରିଜର୍ଭକୁ ଯାଉଛି। ଅର୍ଥାତ୍ ଇଏ ପରିବହନ ବିଭାଗ ଏବଂ ପୋଲିସ ଯେଉଁ ବିଭାଗ ମିଳିତରେ ଇଏ କାର୍ଯ୍ୟ ସମ୍ପାଦନ କରାଯିବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଯାହା କୁହାଯାଇଥିଲା, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, କାରଣ ଗିରଫଦାରୀ ହୋଇସାରିଛି ଏବଂ ଗାଡ଼ି ଜବତ କରାଯାଇଥିଲା, ତାର engine number, chassis number, registration number ଯାଞ୍ଚ କରାଯାଇଥିଲା, ତାର ପରମିଟ୍ ଅଛି ନା ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଏସବୁ ପରେ ଏବେ ଗାଡ଼ିକୁ ଦେଖୁଥିବେ କ୍ରେନ୍ ସାହାଯ୍ୟରେ ଟୁଇଂ କରି ଆଇଚର ମାଧ୍ୟମରେ ଆରକୁ ନିଆଯାଉଛି। ଇଏ ରହିଛି କଡ଼ା ପଦକ୍ଷେପ ଏବଂ ଇଏ ଯେଉଁ ମେସେଜ ଯାଉଛି ଯେ ଆପଣ ଶାନ୍ତିରେ ଯେଉଁଠି ନାହିଁ ସେଇଠି ଆପଣ ପ୍ରୋଟେଷ୍ଟ କରିପାରିବେ, କିନ୍ତୁ ଯଦି ଅନଲଫୁଲ୍ ହେଲା, ଯଦି କୌଣସି ପ୍ରକାର ଆପଣ ବେଆଇନ ଭାବରେ ଏଭଳି ହିଂସାତ୍ମକ କାର୍ଯ୍ୟ କରିବେ, ପୋଲିସକୁ ଆକ୍ରମଣ କରିବେ, ରାସ୍ତାରେ କ୍ଷୟକ୍ଷତି ଘଟାଇବେ, ପବ୍ଲିକ ପ୍ରପର୍ଟି ନଷ୍ଟ କରିବେ, ପୋଲିସ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।